ଷଡ଼ଯନ୍ତ୍ର କହିଥାଇ ପାରନ୍ତି। ମୁଁ ଆପଣଙ୍କୁ ତ ବୁଝେଇଦେଲି ନା କି ଏଇ ଜିନିଷଟା ପଲିଟିକାଲ ନଥିଲା, ଏଟାକୁ ଜାଣି ଶୁଣିକି ପଲିଟିକାଲ ଏଜେଣ୍ଡା ବନେଇ ଦିଆଗଲା। ପିଲାମାନେ ସବୁ ସେଇ ସାରଙ୍କ ସପୋର୍ଟ ନେଇଗଲେ ଯେଉଁମାନେ ଅପୋଜିସନରେ ଥିଲେ। ଆଉ ଏଠି ଏ ଝିଅ କେବଳ ଆମ ଏତିକି ପିଲାଙ୍କ ଭିତରେ ସିଏ ବୁଝିପାରିଲାନି, ତାକୁ ଆହୁରି ସପୋର୍ଟ ଦରକାର ଥିଲା, ଯେଉଁଟାକି ଲୋକ ଦେଲେ। ଆମ ଆଗରେ ତ ଆମ ସାଙ୍ଗଟା ଜଳି ଜଳିକି ମରିଛି ନା, ତ ଆମେ ବି ଚାହୁଁଛେ ଯେ ପ୍ରକୃତରେ ଦୋଷୀ ଇନଭେଷ୍ଟିଗେସନ୍ ସରିଲା ପରେ ତାକୁ ବି ଜଳେଇ ଜଳେଇ ମାରିବା ଦରକାର।
ଆହୁରି ଦୋଷୀ ଅଛନ୍ତି?
ଇନଭେଷ୍ଟିଗେସନ୍ ସରିଲେ ହିଁ ଜଣାପଡ଼ିବ। ବହୁତ ଭିତରିଆ କଥା ନିହାତି ରହିଥିବ। ଯଦି ପ୍ରକୃତ ଭାବରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଲା ତ ସେଟା ବି ଜଣାପଡ଼ିବ। କରିପାରିଥାନ୍ତେ, ସେ କିଛି ଜଣଙ୍କ ହେଲ୍ପ ନେଇପାରିଥାନ୍ତେ, କିନ୍ତୁ ସେଟା ହେଇ କ'ଣ କରିଛନ୍ତି, କେତେ ହେଲ୍ପ ନେଇଛନ୍ତି, କେତେ ସେଟା ସକ୍ସେସ୍ ହେଇଛି, ସେଟା ଭିତରିଆ କଥା, ସେଟା ଆମେ ଜାଣିନେ, ଆମେ ବାହାରେ ଥିଲୁ। କିନ୍ତୁ ଅବଭିୟସଲି ଜଷ୍ଟିସ୍ ହେଇନାହିଁ, ଡିସିଜନ୍ ମେକିଂ ଲେଟ୍ ହେଇଛି ସେଇଥିପାଇଁ।
ଯଦି ଯେଉଁ ସମୟରେ ଆପଣ 15 ଜଣ ପିଲା ସୌମ୍ୟା ପଛରେ ଥିଲେ, ତାଙ୍କ ଏଗନେଷ୍ଟ 300 ଜଣ ଥିଲେ, ସେମାନେ ଯଦି ବୁଝି ଯାଇଥାନ୍ତେ ନିଶ୍ଚିତ
ତାହେଲେ ବଞ୍ଚିଥାନ୍ତା, 100% ସେ ବଞ୍ଚିଥାନ୍ତା। ଯଦି ଆମ ସାଇଡ଼୍ରେ ବହୁତ ଜଣ ପିଲା ଥାନ୍ତେ ତାହେଲେ ସୌମ୍ୟାଜି ନିହାତି ଭାବରେ ବଞ୍ଚିଥାନ୍ତା।
ଷଡ଼ଯନ୍ତ୍ର କରାଯାଇ କେମିତି କରାଯାଇଛି?
ହଁ, ଷଡ଼ଯନ୍ତ୍ର କହିଥାଇ ପାରନ୍ତି। ମୁଁ ଆପଣଙ୍କୁ ତ ବୁଝେଇଦେଲି ନା କି ଏଇ ଜିନିଷଟା ପଲିଟିକାଲ ନଥିଲା, ଏଟାକୁ ଜାଣି ଶୁଣିକି ପଲିଟିକାଲ ଏଜେଣ୍ଡା ବନେଇ ଦିଆଗଲା। ପିଲାମାନେ ସବୁ ସେଇ ସାରଙ୍କ ସପୋର୍ଟ ନେଇଗଲେ ଯେଉଁମାନେ ଅପୋଜିସନରେ ଥିଲେ। ଆଉ ଏଠି ଏ ଝିଅ କେବଳ ଆମ ଏତିକି ପିଲାଙ୍କ ଭିତରେ ସିଏ ବୁଝିପାରିଲାନି, ତାକୁ ଆହୁରି ସପୋର୍ଟ ଦରକାର ଥିଲା, ଯେଉଁଟାକି ଲୋକ ଦେଲେନି।
ପଲିଟିକାଲ କଥା କହୁଛନ୍ତି, ଆପଣ ଜାଣିଥିବେ, କେମିତି ଏମିତି କେବେ ଆପଣଙ୍କ ନଜରକୁ ଆସିଛି କି ଆପଣ ଫିଲ୍ କରିଛନ୍ତି କି ନା ୟା ପରେ ପଲିଟିକାଲ ପ୍ରେସର ପକାଯାଉଛି, ଯେଉଁଥିପାଇଁ କି HOD Samir Sahu ଆଉ ଦିଲୀପ ଘୋଷ ଏଟାକୁ ଅଲଗା ରୂପ ରଙ୍ଗ ଦେବା ପାଇଁ ଚାହୁଁଛନ୍ତି? ବା
ସେମାନଙ୍କ ଉପରେ କୌଣସି ପଲିଟିକାଲ ପ୍ରେସର ନଥିଲା, ସେମାନେ ପିଲାଙ୍କ ଉପରେ ପଲିଟିକାଲ ପ୍ରେସର କ୍ରିଏଟ୍ କରିଥିଲେ। ମୁଁ ଦିଲୀପ ସାର୍ଙ୍କ କଥା କହିବିନି, ବଟ୍ HOD ସେ ପିଲାଙ୍କ ଉପରେ ପଲିଟିକାଲ ପ୍ରେସର କ୍ରିଏଟ୍ କରିଥିଲେ, ପିଲାମାନେ ତାଙ୍କ ଉପରେ ପଲିଟିକାଲ ପ୍ରେସର କ୍ରିଏଟ୍ କରିନଥିଲେ, ପିଲାମାନଙ୍କୁ ସେମାନେ ପ୍ରୋଭୋକ୍ କରିଥିଲେ।
ଯାହାଦ୍ୱାରା କେମିତି ଘଟଣା ଘଟିଲା। ବର୍ତ୍ତମାନ ଆପଣ ତାର ସାଙ୍ଗ ହିସାବରେ ଯେତିକି ମର୍ମାହତ ଆମେ ଜାଣିପାରୁଛୁ, କ'ଣ ଆକ୍ଚୁଆଲି ଚାହୁଁଛନ୍ତି ଆପଣ?
ଯଦି ମୁଁ ଏବେ ମୁହଁ ଖୋଲିବି ତ ହୁଏତ ଏଇଟା ବି ବହୁତ ଜଣଙ୍କୁ ବାଧି ଯାଇପାରେ, କିନ୍ତୁ ସତ କଥା ହେଉଛି ଆମ ଆଗରେ ତ ଆମ ସାଙ୍ଗଟା ଜଳି ଜଳିକି ମରିଛି ନା, ତ ଆମେ ବି ଚାହୁଁଛେ ଯେ ପ୍ରକୃତରେ ଦୋଷୀ ଇନଭେଷ୍ଟିଗେସନ୍ ସରିଲା ପରେ ତାକୁ ବି ଜଳେଇ ଜଳେଇ ମାରିବା ଦରକାର।
ଆହୁରି ଦୋଷୀ ଅଛନ୍ତି?
ଇନଭେଷ୍ଟିଗେସନ୍ ସରିଲେ ହିଁ ଜଣାପଡ଼ିବ। ବହୁତ ଭିତରିଆ କଥା ନିହାତି ରହିଥିବ। ଯଦି ପ୍ରକୃତ ଭାବରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଲା ତ ସେଟା ବି ଜଣାପଡ଼ିବ।
ସମୟ ଦେଲେ, ଏ ମୁହୂର୍ତ୍ତରେ ଆପଣ ଏତେ କଥା କହିଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଥିଲେ ଯେ କି ଙ୍କର ଅତି ପୁରୁଣା ସାଙ୍ଗ, ଯାହାକି ସମସ୍ତ କଥା ଘଟଣା ପୂର୍ବରୁ ଏବଂ ଘଟଣା ପରର କଥା କହୁଥିଲେ, ତାଙ୍କ ମନରେ ଏବେ ବି ଅଫସୋସ ଅଛି। ଯଦି ପ୍ରକୃତରେ ସେ ନ୍ୟାୟ ପାଇଁ ଯାଇଥିଲେ, ନ୍ୟାୟ ପାଇଁ ଯଦି ତାଙ୍କୁ ପ୍ରକୃତରେ ଜଷ୍ଟିସ୍ ମିଳିଥାନ୍ତା, ସମସ୍ତେ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥାନ୍ତେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ ସେ ମନ୍ତବ୍ୟ ସବୁ ଦେଇନଥାନ୍ତେ, କେଉଁଠି ନା କେଉଁଠି ଆଜି ତାଙ୍କ ଗହଣରେ ଥାନ୍ତା, ଜୀବନ ହାରିନଥାନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।